ଏ ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି ଆଉ ଏ ଭିଡ଼ିଓଟାକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସାରା ଚାନ୍ଦବାଲିରେ ଏବେ ସେଇ ଗୋଟିଏ ଚର୍ଚ୍ଚା, ଦଶମ ଛାତ୍ରୀକୁ ଉଠାଇ ନେଲା ତିନି ସ୍ତ୍ରୀର ସ୍ୱାମୀ। କୋର୍ଟ ଆଗରେ ଯୁବକଙ୍କୁ ଗୋଡେଇ ଗୋଡେଇ ହାଣିଲେ। ଏକ ବଡ଼ ଖବର ସାମ୍ନାକୁ ଅଛି ଦର୍ଶକ ବନ୍ଧୁ, କଲେଜ ଯିବା ବେଳେ ଛାତ୍ରୀଙ୍କୁ ଗଳା କାଟି ହତ୍ୟା ଉଦ୍ୟମ। ମହୁଲ ଗଛ ତଳେ ଦୁଷ୍କର୍ମ, ଜୋର ଜବରଦସ୍ତି ଗାଡ଼ିରେ ବସାଇ ନେଲା, ରାସ୍ତା କଡ଼ରେ ରେପ୍ କଲା। ହିନ୍ଦୀ ଶିକ୍ଷକ ସୁଭାଷ ଚାନ୍ଦ ଛାତ୍ରୀମାନଙ୍କୁ ଅଶାଳୀନ କଥାବାର୍ତ୍ତା କରୁଥିବା ଅଭିଯୋଗ ହୋଇଛି।
ରାଜଧାନୀରେ ଖଣ୍ଡା ଆତଙ୍କ, ଖୋଲାଖୋଲି ହତିଆର ଧରି ବୁଲୁଛନ୍ତି ଯୁବକ।
ଓଡ଼ିଶାରେ ଯେବେଠାରୁ ବିଜେପି ସରକାର ଆସିଛି, ସେବେଠାରୁ ଓଡ଼ିଶାରେ କ୍ରାଇମ୍ ବଢିବାରେ ଲାଗିଛି। କୋଉଠି କୋର୍ଟ ସାମ୍ନାରେ ସାକ୍ଷୀକୁ ଗୋଡେଇ ଗୋଡେଇ ହାଣିଲେଣି ତ ଆଉ କୋଉଠି ଛୁଆ ସାମ୍ନାରେ ମାକୁ ଦୁଷ୍କର୍ମ କଲେଣି। ସବୁଠାରୁ ଆଶ୍ଚର୍ଯ୍ୟ କଥା ଯେ ଯୋଉ ପୋଲିସ ଜନତା ମାନଙ୍କର ରକ୍ଷା କରିବା ପାଇଁ ଅଛନ୍ତି, ସେଇମାନେ ହିଁ କ୍ରାଇମ୍ କରୁଛନ୍ତି। ସବୁ ଦୃଶ୍ୟ ଦେଖି ସାରିଲା ପରେ ମତେ ଲାଗୁଛି ଆମ ଓଡ଼ିଶାରେ ଆଉ ଆଇନ ନାହିଁ। ବିଜେପି ସରକାରକୁ ଆମେ ଏଇଥିପାଇଁ ଭୋଟ ଦେଇଥିଲୁ, ଯେତେବେଳେ ବିଜେଡି ସରକାର ଚାଲିଥିଲା, ସେତେବେଳେ ବିଜେଡିର କର୍ମୀମାନେ ଯାହାକୁ ପାଇଲେ ତାକୁ ହାଣିଲେ, ଯାହାକୁ ପାଇଲେ ତାକୁ ଦୁଷ୍କର୍ମ କଲେ, ଗର୍ବ ଅହଙ୍କାରରେ ରହିଲେ। ସେଥିପାଇଁ ଆମେ ଭାବିନୁ ଯେ ଆମ ଓଡ଼ିଶାକୁ ଗୋଟେ ନୂଆ ମୁଖ୍ୟମନ୍ତ୍ରୀ ଆସୁ, ସେଥିପାଇଁ ଆମେ ବିଜେପି ସରକାରକୁ ଭୋଟ ଦେଲୁ। ହେଲେ ଏମାନେ ତ ତାଙ୍କଠାରୁ ଦି ଗୁଣ ବଳିଗଲେ। ଓଡ଼ିଆରେ ଗୋଟେ ସୁନ୍ଦର ଢଗଟେ ଅଛି, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ଦୋଇ ପାଇବା, ସେଇ ଗୋଟିଏ କଥାରେ ମୋଡ଼ି ମାଡ଼ି ହେଇକି ଶୋଇବା।